ସାମାନ୍ୟ କେଇଟା ଭତ୍ତା ଟଙ୍କା ପାଇଁ ରକ୍ତାକ୍ତ ହେଲା ରକ୍ତ ସମ୍ପର୍କ। ନିଜ ଜନ୍ମ କଲା ବାପାକୁ ଅତି ନିର୍ମମ ଭାବେ ପିଟି ପିଟି ହତ୍ୟା କରିଛି ନୃଶଂସ ପୁଅ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଏ ବରିଡ଼ା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଏ ବରିଡ଼ା ଗୋପାଳନଗରର ପଦ୍ମନାଭ ସାହୁଙ୍କୁ ତାଙ୍କ ପୁଅ ରମେଶ ସାହୁ ଭତ୍ତା ଟଙ୍କା ମାଗିଥିଲା। ହେଲେ ବାପା ପଦ୍ମନାଭ ଟଙ୍କା ନ ଦେବାରୁ ରମେଶ ତାଙ୍କ ସହିତ ଝଗଡ଼ା କରିବା ପରେ କଳହ ଉଗ୍ର ରୂପ ନେଇଥିଲା। ଆଉ ଉତ୍ତ୍ୟକ୍ତ ହୋଇ ପୁଅ ରମେଶ ବାପାଙ୍କୁ ନିସ୍ତୁକ ମାଡ଼ ମାରିବାରୁ ଘଟଣାସ୍ଥଳରେ ହିଁ ପଦ୍ମନାଭଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ଏନେଇ ପଦ୍ମନାଭଙ୍କ ବଡ଼ ପୁଅ କବିସୂର୍ଯ୍ୟନଗର ଥାନାରେ ପହଞ୍ଚି ଅଭିଯୋଗ କରିବା ପରେ ପୁଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ଆଉ ହତ୍ୟାକାରୀ ପୁଅ ରମେଶକୁ ପୁଲିସ ଅଟକ ରଖିଥିବା ବେଳେ ପୂର୍ବରୁ ମଧ୍ୟ ରମେଶ ତାଙ୍କ ବଡ଼ ଭାଇକୁ ମାଡ଼ ମାରି ଗୁରୁତର କରିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।